ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସିଂହ ରାଶିର ଏପ୍ରିଲ ମାସ 2021ଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, କେତେ ରହିଛି ଶୁଭ, କେତେ ରହିଛି, ସେସବୁ ଜାଣିବା ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ। ସିଂହ ରାଶି ବାଲେ ପ୍ରଥମେ ଆମେ ଜାଣିନେବା ଗ୍ରହର ଚଳନ। ଦଶମ ଘରେ ଆପଣଙ୍କର ରାହୁ ମଙ୍ଗଳ ରହିବେ। 13 ଅପ୍ରିଲରେ ମଙ୍ଗଳ ରାଶି ପରିବର୍ତ୍ତନ କରିଯିବେ। ଗୁରୁ ସପ୍ତମ ଘରେ, ଶୁକ୍ର, ବୁଧ, ସୂର୍ଯ୍ୟ ଏହି ତିନି ଗ୍ରହ ଅଷ୍ଟମ ଘରେ ରହିବେ ହୋଇଯିବେ। ତାପରେ ଭାଗ୍ୟ ଘରକୁ ବିରାଜିତ ହୋଇଯିବେ। ଏହି ମାସ ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ସିଂହ ରାଶି ବାଲେ ବହୁତ ହିଁ ଖୁସିର ମାସ ଅଟେ। ଏହି ମାସ ଅନୁକୂଳ ହିଁ ଅନୁକୂଳ ଅଛି। ଏହି ମାସ ବହୁତ ହିଁ ଶୁଭ ଅଟେ। ଯେକୌଣସି କାମ ଆପଣ କରିବେ, ଯେକୌଣସି କାମ କିମ୍ବା ବିଜନେସ୍ କିଛି ବି ପ୍ରୋଜେକ୍ଟ ଯଦି ଆପଣ ହାତକୁ ନେବେ, ବହୁତ ହିଁ ଉତ୍ସାହ, ଆନନ୍ଦ ଓ ଜୋଶର ସହ କରିବେ ଏହି ମାସ। ଚାକିରି କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଚାକିରି କରୁଛନ୍ତି, ତ ଆପଣ ପାଇବେ, ଆପଣ ପ୍ରମୋସନ୍ ପାଇବେ, ଆପଣ ସମ୍ମାନ ଆପଣଙ୍କର ବଢ଼ିବ, ବିଜନେସ୍ ଭଲରେ ଚାଲିବ। କିନ୍ତୁ 5 ଅପ୍ରିଲ ପରେ, କାରଣ 5 ଅପ୍ରିଲ ପରେ ମୁଁ ଏଥିପାଇଁ କହୁଛି, ଗୁରୁଙ୍କର ରାଶି ପରିବର୍ତ୍ତନ ହେଉଛି ଏପ୍ରିଲ 5 ପରେ, ଯେଉଁଦ୍ୱାରା କି ତାପରେ ଏପ୍ରିଲ 5 ପରେ ଆପଣଙ୍କର ଆର୍ଥିକ ସ୍ଥିତି ବି ମଧ୍ୟ ସୁଧରିବାକୁ ଲାଗିବ ଏବଂ ବିଜନେସ୍, ବ୍ୟାପାର, ଦୋକାନ ସବୁକିଛି ଭଲରେ ଚାଲିବ। ଆପଣ ଯେତେ କଠିନ ପରିଶ୍ରମ ପରେ ବି ବାରମ୍ବାର ହାର ମାନିବାକୁ ପଡ଼ୁଥିଲା, କିମ୍ବା ଯେଉଁ ଆପଣ ଯଦି ଜବ୍ କରୁଛନ୍ତି ଆଉ ସେ ଜବ୍ରେ ଯଦି ସନ୍ତୁଷ୍ଟ ନଥିଲେ କିମ୍ବା ସନ୍ତୁଷ୍ଟ ନୁହନ୍ତି, ତ ଏଇ ସମୟ ଆପଣଙ୍କର ମନର ଶକ୍ତି ଏତେ ଦୃଢ଼ ହେବ ଏବଂ ନିଜ ମନପସନ୍ଦର କାମ କରିବେ। ମନେ ରଖନ୍ତୁ ସିଂହ ରାଶି ବାଲେ, ଏପ୍ରିଲ ମାସରେ ଆପଣଙ୍କ ଭାଗ୍ୟ ହିଁ ବଦଳିବାକୁ ଯାଉଛି। ତ ଆପଣ ଯଦି ଜବ୍ କରୁଛନ୍ତି, ସେଇ କାମରେ ଯଦି ଆପଣ ସନ୍ତୁଷ୍ଟ ନୁହନ୍ତି, ତ ଯଦି ଏଇ ମାସ ଆପଣ ଯଦି ଟ୍ରାଏ କରିବେ, ଚେଷ୍ଟା କରିବେ ନିଜ ମନପସନ୍ଦର ଜବ୍ ପାଇବା ପାଇଁ, ନିଜର ଡ୍ରିମ୍ ଜବ୍ ପାଇବା ପାଇଁ, ତ ନିଶ୍ଚୟ ଏଥିରେ ସଫଳତା ଆପଣଙ୍କୁ ଦେଖିବାକୁ ପାଇବେ। ଖୁସିର ସହ କଠିନରୁ କଠିନ ପରିଶ୍ରମ କାମ ବି ଆପଣ କରିଚାଲିଯିବେ, ମାନେ ଆପଣ ଜିତିବେ, ସବୁ କାମରେ ଆପଣଙ୍କୁ ସଫଳତା ହିଁ ପାଇବ ଏବଂ ସବୁ କାମ ଆପଣ ଯେତେ କଠିନ କାମ ଥିଲେ ବି ଆପଣ କରିଚାଲିଯିବେ। ସିଂହ ରାଶି ବାଲେ ଯଦି ଆପଣ ନୂଆ ଦୋକାନ, ନୂଆ କିଛି ବିଜନେସ୍, ନୂଆ ଚାକିରି କରିବା ଲାଗି ଚେଷ୍ଟା କରୁଛନ୍ତି, ତ ଏଇଟା ବେଶ ସମୟ ଆପଣଙ୍କ ପାଇଁ। ଚେଷ୍ଟା କରି ଚାଲନ୍ତୁ, ନିଶ୍ଚୟ ଚାକିରି ମିଳିବ ଆପଣଙ୍କୁ। କିନ୍ତୁ 5 ଅପ୍ରିଲ ପରେ, 5 ଅପ୍ରିଲ ଗୁରୁଙ୍କର ରାଶି ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ 5 ଅପ୍ରିଲ ପରେ ଏସବୁ ମାନେ ଚେଞ୍ଜେସ୍ ବହୁତ କିଛି ଦେଖିବାକୁ ପାଇବେ ଆପଣ। ଏହି ମାସ ମନେ ରଖନ୍ତୁ ରାଶି ବାଲେ, ଏହି ମାସ ଯେକୌଣସି କାମ ସର୍ଟକଟ୍ରେ କରି ଚାଲିଯିବି ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ ଏଇଟା ହିଁ ଅସୁବିଧାରେ ପକେଇବ ଏହି ମାସ। ଯଦି ଆପଣ ଠିକ୍ ସିଧା ରାସ୍ତାରେ ନ ଯାଇକି ମୁଁ ସର୍ଟକଟ୍ରେ ୟୁଜ୍ କରି ପଳେଇବି ଯଦି ଆପଣ ଯଦି ଭାବିବେ, ତାହେଲେ ଅସୁବିଧାରେ ଆପଣ ପଡ଼ିବେ। ଏହି ଜାଗାରେ ଆପଣଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ। ପରିଶ୍ରମ କରିବେ ଆପଣ, ପରିଶ୍ରମ କରି ଚାଲନ୍ତୁ, ଆଗକୁ ବଢ଼ିବେ, ସର୍ଟକଟ୍ ରାସ୍ତା ୟୁଜ୍ କରନ୍ତୁ ନାହିଁ। ମଙ୍ଗଳ ଗ୍ରହ 13 ଅପ୍ରିଲରେ ରାଶି ପରିବର୍ତ୍ତନ କରିବେ, ତାପରେ ଆର୍ଥିକ ସ୍ଥିତି ମଧ୍ୟ ସୁଧାରିବାକୁ ଲାଗିବ, ବ୍ୟାଙ୍କ ବାଲାନ୍ସ ବଢ଼ିବ ଆପଣଙ୍କର। ଏପ୍ରିଲ 5ରେ ଗୁରୁଙ୍କର ରାଶି ପରିବର୍ତ୍ତନ ହେଉଛି, ଚାକିରି ସବୁକିଛି ମିଳିବ। କିନ୍ତୁ ମଙ୍ଗଳ ଗ୍ରହ 13 ଅପ୍ରିଲ ପରେ ପରିବର୍ତ୍ତନ ରାଶି ପରିବର୍ତ୍ତନ କରୁଛନ୍ତି, ତ ଆପଣଙ୍କୁ ସେ 13 ଅପ୍ରିଲ ପରେ ବହୁତ କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ। ହାତକୁ ଟଙ୍କା ରୋଜଗାର ଆସିବ ଏବଂ ବ୍ୟାଙ୍କ ବାଲାନ୍ସ ବଢ଼ିବ। ଜାଗା, ଜମି, ଘର ଯଦି କିଣିବାକୁ ଚାହୁଁଛନ୍ତି, ଭଲ ଯୋଗ ବନୁଛି 13 ଅପ୍ରିଲ ପରେ, ତ ଆପଣ କିଣିପାରନ୍ତି। ପ୍ଲାନ୍ ବନେଇକିନା ରଖିଛନ୍ତି, ଘର ଦେଖି ଆସିଛନ୍ତି, ଜାଗା ଦେଖି ଆସିଛନ୍ତି, କିନ୍ତୁ କିଣି ପାରୁନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ 13 ଅପ୍ରିଲ ପରେ ଯଦି ଆପଣ କିଣିବେ, ବହୁତ ହିଁ ସୁଫଳ ମିଳିବ। ଦଶମ ଘରେ ରାହୁ ରହିବା, ପରିବାର ଭିତରେ ଲୋଭଝୋପ ଦେଖାଦେଇପାରେ। ମନେ ରଖନ୍ତୁ ସିଂହ ରାଶି ବାଲେ, ଆପଣଙ୍କ ପରିବାର ଭିତରେ ଲୋଭଝୋପ ଦେଖାଯାଇପାରେ, ବିନା କଥାରେ କିଛି ଆର୍ଗୁମେଣ୍ଟ ହେଇପାରେ। ସେଥିପାଇଁ ଯେତେ ହେଇପାରିବ ମଧୁର ବାଣୀ ୟୁଜ୍ କରନ୍ତୁ, ଶାନ୍ତିର ସହ ରୁହନ୍ତୁ, କୌଣସି ଛୋଟିଆ ମୋଟିଆ କଥାକୁ ଟେନସନ୍ ହୁଅନ୍ତୁ ନାହିଁ। କାହିଁକି ଏମିତି ଭୁଲ ହେଲା, କ'ଣ ପାଇଁ ଏମିତି ହେଲା, କିଛି ବି ଟେନସନ୍ ହୁଅନ୍ତୁ ନାହିଁ, ଆରାମସେ ରୁହନ୍ତୁ। ଏମିତି ବି ଆପଣ ବହୁତ ରାଗି ଅଟନ୍ତି, ନିଜ କ୍ରୋଧକୁ କଣ୍ଟ୍ରୋଲ କରନ୍ତୁ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଶନି ଷଷ୍ଠ ଘରେ ରହିଛନ୍ତି, ପୁରୁଣା ରୋଗରୁ ନିବୃତ୍ତ ପାଇବେ ଆପଣ।
ବହୁତ ହିଁ ଭଲ କଥା। ଆପଣଙ୍କର ଯାହା ବି ପୁରୁଣା ରୋଗ ଅଛି ତାଠାରୁ ନିବୃତ୍ତ ପାଇବେ। ସେଥିପାଇଁ ଆପଣ ମାନେ ରୋଗ ଠିକ୍ ହେଇଗଲା ବୋଲି କେୟାରଲେସ୍ ରୁହନ୍ତୁ ନାହିଁ। ୟୋଗା କରନ୍ତୁ, ୱାକ୍ କରନ୍ତୁ, ଆପଣଙ୍କ ବଡ଼ିକୁ କେୟାର କରନ୍ତୁ ଯେତେ ହେଇପାରିବ। ପ୍ରେମର କଥା କହିବାକୁ ଗଲେ ପ୍ରେମ ଏହି ମାସ ବହୁତ ହିଁ ମଧୁର ରହିଛି। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ବହୁତ ହିଁ ସୁଖମୟ ରହିଛି। ଘରେ ସନ୍ତାନ ସୁଖର ଖୁସି ଖବର ପାଇବେ। ବହୁ ଦିନରୁ ଯଦି ଚେଷ୍ଟା କରି ଆସୁଛନ୍ତି ତ ସନ୍ତାନ ସୁଖ ନିଶ୍ଚିତ ପାଇବେ। ଗୁରୁଙ୍କର ପଞ୍ଚମ ଘରେ ଦୃଷ୍ଟି ରହିବା ବିଦ୍ୟାର୍ଥୀମାନଙ୍କୁ ବହୁତ ହିଁ ଲାଭ ଏବଂ ସୁଫଳ ରହିଛି। ଏପ୍ରିଲ ମାସ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହିଁ ସୁଫଳ ରହିଛି। ପରିଶ୍ରମ କରି ଚାଲନ୍ତୁ, ବହୁତ ହିଁ ଆଗକୁ ବଢ଼ି ଚାଲିବେ। ଆପଣ ରାଶି ବାଲେ, ଆପଣଙ୍କ ଭିତରେ ବହୁତ ପ୍ରତିଭା ରହିଛି। ଆପଣ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ହିଁ ବୁଦ୍ଧିମାନ ଅଟନ୍ତି। ସବୁ ଜାଗାରେ ଲିଡର ହେଇକି ରହିବା ଆପଣଙ୍କୁ ବହୁତ ପସନ୍ଦ। ଆପଣଙ୍କ ଆଗରେ କେହି ଯଦି ଲିଡର ହେଇକି ରହିଲେ ଆପଣଙ୍କୁ ସେଟା ପସନ୍ଦ ନଥାଏ। ତଥାପି ଆପଣ ଏତେ ସବୁ ଟ୍ୟାଲେଣ୍ଟ, ଏତେ ସବୁ ବୁଦ୍ଧିମାନ ଅଟନ୍ତି ଆପଣ, କିନ୍ତୁ ତଥାପି ଆପଣ କାହିଁକି ହାରିଯାଆନ୍ତି ଜୀବନରେ, କ'ଣ ପାଇଁ ସେଇଟା ବି ବତାଉଛି ଏହି ଭିଡ଼ିଓରେ ହିଁ, ଧ୍ୟାନ ସେ ଶୁଣନ୍ତୁ। କାହିଁକି ନା ଆପଣଙ୍କ ଆଗରେ କେହି ଯଦି କାମ ଠିକ୍ ସେ କରିଲାନି ତ ସେ ରାଗ ରଖନ୍ତୁ ନାହିଁ। କାରଣ ଆପଣଙ୍କୁ ସବୁ ଜାଗାରେ ପରଫେକ୍ଟ ହେଇକି ରହିବା ଆପଣଙ୍କୁ ବହୁତ ପସନ୍ଦ, କିନ୍ତୁ ସମସ୍ତେ ଆପଣଙ୍କ ଭଳିଆ ନଥାନ୍ତି। ତ ସେଥିପାଇଁ କେତେଟା ଜାଗାରେ ଆପଣଙ୍କ ରାଗ କଣ୍ଟ୍ରୋଲ କରିବାକୁ ପଡ଼ିବ, କାରଣ ଆପଣଙ୍କ ଭଳିଆ କେହି ସମସ୍ତେ ନଥାନ୍ତି। ତ ସେଥିପାଇଁ ଆପଣ ଯଦି ସବୁ ଜାଗାରେ ପରଫେକ୍ଟ ଅଟନ୍ତି ତ ବହୁତ ହିଁ ଭଲ କଥା, କିନ୍ତୁ କେହି ଯଦି କାହା ଦ୍ୱାରା କିଛି ଭୁଲ ହେଇଯାଇଥାଏ ତ ରାଗ ରଖନ୍ତୁ ନାହିଁ। ଏଇ ରାଗ ମାନେ ଆପଣ ଏତେ ରାଗ ରଖିଥାନ୍ତି ଯେ ଶତ୍ରୁତା କରିବାକୁ ମଧ୍ୟ ପଛ ଘୁଞ୍ଚନ୍ତି ନାହିଁ। ତ ସେଇସବୁ ରାଗ କଣ୍ଟ୍ରୋଲ କରି ଚାଲନ୍ତୁ। ମାନେ ଏଇ ଯେଉଁ ରାଗ ଆପଣଙ୍କର ଯେଉଁ ଅଛି, ଏଇଟା ଆପଣଙ୍କର ଅସଫଳତା ଆଡ଼କୁ ନେଇଯିବ। ସେଥିପାଇଁ ଆପଣ ଯଦି ସଫଳତା ଚାହୁଁଛନ୍ତି, ଏମିତିଆ ରାଗ ରୁଷା ରଖନ୍ତୁ ନାହିଁ କାହା ପ୍ରତି। ସବୁବେଳେ ଚିନ୍ତାରୁ ଫ୍ରି ହୁଅନ୍ତୁ, ଚିନ୍ତାରୁ ମୁକ୍ତି ରୁହନ୍ତୁ। କାହିଁକି ଚିନ୍ତା କରୁଛନ୍ତି? ଆପଣ ତ ବହୁତ ହିଁ ବଳବାନ ଅଟନ୍ତି, ତଥାପି କାହିଁକି ଚିନ୍ତା କରୁଛନ୍ତି? ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସବୁ ଜାଗାରେ ସଫଳତା ପାଉଛନ୍ତି। ଅସଫଳ ହେବାର କାରଣ ଏହା କି ଆପଣ ଯେମିତି ପରଫେକ୍ଟ ଅଟନ୍ତି, ଆପଣ ସେମିତିଆ ପରଫେକ୍ଟ ସବୁ ଜାଗାରେ ଚାହାନ୍ତି। କିନ୍ତୁ ପରଫେକ୍ଟ ରହିବା ଭଲ, କିନ୍ତୁ ସମସ୍ତଙ୍କ ଦ୍ୱାରା ସବୁ କିଛି ପରଫେକ୍ଟ ହେଇନଥାଏ। ତ ଆପଣ ଜାଗା ଦେଖି ବୁଝି ବିଚାରି କାମ କରନ୍ତୁ। ଏହି ମାସର ଯଦି ଉପାୟ ଅନୁସାରେ କହିବାକୁ ଗଲେ ଆପଣଙ୍କୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଯଦି ଆପଣ ସବୁଦିନ ଜଳ ଅର୍ପଣ କରିବେ, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଫଳ ମିଳିବ, ଶୁଭମୟ ଅଟେ। ଜବ୍ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ସୂର୍ଯ୍ୟଙ୍କୁ ଜଳ ଢାଳନ୍ତୁ, ନିଶ୍ଚୟ ଆପଣଙ୍କର ଜବ୍ ଲାଗିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଶିବ ମନ୍ଦିର ଯାଆନ୍ତୁ। ମନେ ରଖନ୍ତୁ ସିଂହରାଶି ବାଲେ, କୌଣସି ନାରୀର ଅପମାନ କରନ୍ତୁ ନାହିଁ। ଯଦି କୌଣସି ନାରୀ ସହିତ ଯଦି ଆପଣଙ୍କର କଳି ଝଗଡ଼ା ବି ହେଉଛି, ତ କୌଣସି ନାରୀକୁ ଅପମାନ କରନ୍ତୁ ନାହିଁ, ତାହା ଆପଣଙ୍କୁ ଅସଫଳତା ଆଡ଼କୁ ନେଇଯିବ। ସେଥିପାଇଁ ଆପଣ ସବୁବେଳେ ନାରୀକୁ ସମ୍ମାନ ଦିଅନ୍ତୁ ଏବଂ ପ୍ରତ୍ୟେକ ମଣିଷକୁ ସମ୍ମାନ ଦିଅନ୍ତୁ। ଏହି ମାସ କ'ଣ କରିବେ ଆପଣ ନା, ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଗାଈକୁ ଆପଣ ଏହି ମାସ ରୁଟି ଖାଇବାକୁ ଦେଲେ ଆପଣଙ୍କ ପାଇଁ ବହୁତ ହିଁ ଭଲ ଅଟେ। ସିଂହରାଶି ବୋଲେ ମନେ ରଖନ୍ତୁ, ଏସବୁ ଆପଣଙ୍କୁ କରିବାକୁ ପଡ଼ିବ, ରାଗ କଣ୍ଟ୍ରୋଲ କରିବାକୁ ପଡ଼ିବ ଆପଣଙ୍କୁ। ଆପଣଙ୍କର ଏହି ଏପ୍ରିଲ ମାସ ବହୁତ ହିଁ ବଢ଼ିଆ ଅଛି। ରାଗକୁ କଣ୍ଟ୍ରୋଲ କରନ୍ତୁ, କାହାକୁ ଅପମାନ କରନ୍ତୁ ନାହିଁ, କୌଣସି ନାରୀକୁ ଅପମାନ କରନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏହି ମାସ, ଶିବ ମନ୍ଦିର ଯାଆନ୍ତୁ। ଏହା ହିଁ ଅଟେ ଆପଣଙ୍କ ପାଇଁ ଏହି ମାସ। ଲଭ୍ ଲାଇଫ୍ ଆପଣଙ୍କର ମଧୁର ରହିଛି, ଦାମ୍ପତ୍ୟ ଜୀବନ ବହୁତ ହିଁ ସୁଖମୟ ଅଛି, ସନ୍ତାନ ସୁଖ ମିଳିବ। ଯଦି ଆପଣ ଛୋଟିଆ ମୋଟିଆ ଟ୍ରିଟମେଣ୍ଟ ବି କରିବେ, ଆପଣଙ୍କୁ ନିଶ୍ଚୟ ଏଥିରେ ସଫଳତା ହିଁ ପାଇବେ। ପୁରୁଣା ରୋଗରୁ ଆପଣ ନିବୃତ୍ତ ପାଇବେ। ସବୁକିଛି ବହୁତ ହିଁ ଭଲ ରହିଛି। ଆଶା କରୁଛି ସିଂହରାଶି ବୋଲେ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।